ସ୍ୱାଇଁ, ସଭାପତି, ବନ୍ତ ବ୍ଲକ କଂଗ୍ରେସ କମିଟି।
ଏ ଯେଉଁ ଦୁର୍ନୀତି ଚାଲିଛି, ପଞ୍ଚାୟତର ଅଭିଯୋଗ ଆଣିଛନ୍ତି, ବିଭିନ୍ନ ଦୁର୍ନୀତି ହେଉଛି, ପ୍ରଧାନମନ୍ତ୍ରୀ ଆବାସ କତିରୁ ଆରମ୍ଭ କରିକି ଆମର 5T school ପର୍ଯ୍ୟନ୍ତ, ଏ ବିଷୟରେ କ'ଣ କହିବା?
ପ୍ରଥମ କଥା, ଏଠାରେ ଇନ୍ଦିରା ଆବାସ ଯେଉଁ ଯୋଗାଇ ଦିଆଯାଇଛି ତାହା ସଠିକ୍ ଚୟନ ହୋଇନାହିଁ। ଠିକ୍ ସେମ୍ କେସ୍ରେ କିଛି ଲୋକଙ୍କୁ ବାଦ ଦେଇଥିବା ବେଳେ କିଛି ଲୋକଙ୍କୁ ଦିଆଯାଇଛି। ଏକ 5Tରେ 70 ଲକ୍ଷ ଟଙ୍କାର କାମ ଆସିଥିଲା ବେଳେ ଚୂନ ଲଗେଇକି ସେ ପଇସାକୁ ହଡ଼ପ କରାହେଇଛି। ତୃତୀୟ ଜିନିଷ ହେଉଛି, ଏଇ ପାଖ ଅଳ୍ପ ସମୟ ଭିତରେ ସରମରା ଗ୍ରାମ୍ୟ ଜଙ୍ଗଲରୁ ବହୁ ଗଛ ଚୋରି ହେଇଛି, ଯାହା ସବୁଠୁ ବଡ଼ ଦୁଃଖର କଥା। କାରଣ ବର୍ତ୍ତମାନ ପରିବେଶ ଯେଉଁ ପ୍ରକାର ପରିସ୍ଥିତି ଦିଲ୍ଲୀଠୁ ଆସୁଛି, ସେ ଅନୁସାରେ ଗଛ ଲଗାଇବା ଆବଶ୍ୟକ ଥିବାବେଳେ ଓଡ଼ଙ୍ଗ ପଞ୍ଚାୟତରେ ସରମରା ଗ୍ରାମ୍ୟ ଜଙ୍ଗଲରୁ ଫରେଷ୍ଟରଙ୍କ ଜାଣତରେ ଗଛ ଗୁଡ଼ିକ ଚୋରି ହେଇଯାଇଛି। ଫରେଷ୍ଟର ମାତ୍ର ସନ୍ତୁଷ୍ଟ କିଛି ଡଙ୍ଗିରା ନେଇ, ଗଛର ଉପରିଭାଗକୁ କିଛି ପତ୍ର ଆଉ ଡଙ୍ଗିରା ନେଇକି ଫରେଷ୍ଟର ସନ୍ତୁଷ୍ଟ ହେଇଯାଇଛନ୍ତି।
ଆଗାମୀ ଦିନ କ'ଣ କାର୍ଯ୍ୟାନୁଷ୍ଠାନ ରହିବ?
ଆଗାମୀ ଦିନରେ ଇନ୍ଦିରା ଆବାସର ସଠିକ୍ ସମସ୍ତଙ୍କୁ ଯୋଗାଇ ଦେବା ଆମର ଦାବି, ପ୍ରଥମ ଦାବି। ସମସ୍ତେ ପାଆନ୍ତୁ, ଦଳମତ ନିର୍ବିଶେଷରେ। ଯେଉଁ ସାଧାରଣ ଲୋକଟିଏ ଇନ୍ଦିରା ଆବାସ ଘରଟିଏ କରିପାରୁନି, ମାଟି ଘରେ ଚାଳ ଘରେ ରହୁଛି, ସେ ଲୋକକୁ ଘର ଯୋଗାଇ ଦେବା ଆମର ହେଉଛି ପ୍ରଥମ ଦାବି। ଯଦି ୟାର ବିରୋଧାଭାସ ହୁଏ, ତାହେଲେ ଆଗାମୀ ଦିନରେ ପଞ୍ଚାୟତ ଅଫିସ କଂଗ୍ରେସ ଘେରାଉ କରିବ।
ଆଉ ଯେଉଁ ଗଛ କାଟି ନେଇଗଲେ ବେଆଇନ ଭାବେ, ଏନେ କ'ଣ କହିବେ ଆଉ କ'ଣ ଦରକାର, ମାନେ କେଉଁଟା ହେଲେ ଗଛ କଟା?
ଫରେଷ୍ଟର ଯଦି ଏ କଥାର ଆଗାମୀ ଠିକ୍ ସଠିକ୍ ତଦନ୍ତ କରି ଦୋଷୀକି ଦଣ୍ଡ ନ ଦିଅନ୍ତି, ଆଗାମୀ ଦିନରେ ଗଛ କଟା ଚାଲେ, ତାହେଲେ କଂଗ୍ରେସ ଦଳ ରାଜରାସ୍ତାକୁ ଆସିବ ଏବଂ ଫରେଷ୍ଟ ଅଫିସ ବି ଘେରାଉ କରିବ।